ବୁଦ୍ଧିମତି ସାନ ଝିଅ। ଅନେକ ଦିନ ପୂର୍ବେ ଗୋଟିଏ ଜାଗାରେ, ଯେଉଁଠି ଘୋଡ଼ାଙ୍କୁ ସମୃଦ୍ଧିର ମାପଦଣ୍ଡ ଭାବେ ବିଚାର କରାଯାଉଥିଲା, ଦୁଇ ଭାଇ ତାଙ୍କ ନିଜ ନିଜ ଘରେ ନିଜ ଧନ ସହ ରହୁଥିଲେ। ଡେମିଟ୍ରି ଧନୀ ଭାଇ ଥିଲା ଏବଂ ଜେରିକୋ ଥିଲା ଗରିବ।
ଆସ ଜେରିକୋ, ନହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ଆମେ ସେଠାରେ କଦାପି ପହଞ୍ଚି ପାରିବାନି।
ଦୁଇ ଭାଇ ଘୋଡ଼ାରେ ବସି ସହରରେ ହେଉଥିବା ଏକ ବଡ଼ ବାଣିଜ୍ୟ ମେଳାକୁ ଯାଉଥିଲେ। ଠିକ୍ ସେମାନେ ଯିବାକୁ ବାହାରିଥିବା ବେଳେ ଜେରିକୋର ଝିଅ ସେଠାକୁ ଆସିଲା। ଦୟାକରି ବାପା, ମତେ ବି ସାଙ୍ଗରେ ନିଅ ନା।
ଏହା ଅତି ଦୂର ବାଟ ଝିଅ, ଆଉ ତୁ ଥକିଯିବୁ।
ମତେ ସହର ବୁଲି ଦେଖିବାକୁ ବହୁତ ଇଚ୍ଛା ହେଉଛି, ଦୟାକରି ବାପା।
ମୋ କଥା ମାନ ଜେରିକୋ, ଝିଅକୁ ଆସିବାକୁ ଦିଅ ଆଉ ଚାଲ ଶୀଘ୍ର ବାହାରିବା।
ମୁଁ ଭଲ ପିଲା ହେବି ବାପା, ସତ କହୁଛି।
ଠିକ୍ ଅଛି ଝିଅ, ଡେଇଁକି ବସ।
ସେମାନେ ସାରା ଦିନ ଘୋଡ଼ାରେ ବସି ଯାତ୍ରା କଲେ ଆଉ ରାତି ହେଲା ବେଳକୁ ସହରର ସୀମାରେ ପହଞ୍ଚିଲେ।
ଚାଲ ରାତିରେ ବିଶ୍ରାମ ନେବା ପାଇଁ ଏକ ଜାଗା ଖୋଜିବା, ଆଉ ସକାଳ ହେଲେ ଆମେ ସହର ଭିତରେ ପ୍ରବେଶ କରିବା।
ସେଠି ଗୋଟାଏ କୁଡ଼ିଆ ଥିବା ପରି ଲାଗୁଛି।
ସତରେ?
ଚାଲ ଯିବା।
ଏହା କୁଡ଼ିଆ ନୁହେଁ, ଏଇଟା ଗୋଟାଏ ଘୋଡ଼ାଶାଳ।
ରାତିରେ ଆରାମ କରିବା ପାଇଁ ଭଲ ଜାଗାଟାଏ।
ଦେଖ, ଏଠାରେ ପ୍ରଚୁର ପାଣି ଅଛି ଆଉ ଘୋଡ଼ାଙ୍କ ପାଇଁ ଖାଦ୍ୟ ବି। ରାତି ବିତାଇବା ପାଇଁ ଅତି ଭଲ ଜାଗା ହେଇଛି।
ଠିକ୍ ଅଛି, ଏବେ ଚାଲ ରାତ୍ରି ଭୋଜନ କରିବା ଆଉ ଶୋଇପଡ଼ିବା।
ତେଣୁ ସେ ତିନି ଜଣ ଯାକ ରାତି ପାଇଁ ଘୋଡ଼ାଶାଳକୁ ନିଜ ଘର କଲେ। ପରଦିନ ସକାଳେ ସେମାନେ ଶୀଘ୍ର ଉଠି ପଡ଼ିଲେ ଆଉ ଯାତ୍ରା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଲେ।
ଆସ ନୋରା, ଆମକୁ ବାହାରିବାକୁ ହେବ।
ଆସୁଛି ବାପା।
ସେଇଟା କଣ?
ଦେଖ।
ରାତିରେ ଆମ ଘୋଡ଼ି ଗୋଟିଏ ପିଲା ଜନ୍ମ କରିଛି କି?
ତୁମ ଘୋଡ଼ି ଯଦି ପିଲା ଜନ୍ମ କରିଥାନ୍ତା, ପିଲାଟା ତା ପାଖରେ ଠିଆ ହେଇଥାନ୍ତା। ହେଲେ ସେ ମୋ ଘୋଡ଼ା ପାଖରେ ଠିଆ ହେଇଛି।
ହେଲେ ଦଦେଇ, ଗୋଟିଏ ଘୋଡ଼ାଟେ ପିଲା କେମିତି ଜନ୍ମ କରିପାରିବ?
ସେଇଟା ସତ କଥା ଭାଇ, ଆଉ ଏପରିକି ପିଲାଟା ଆମ ଘୋଡ଼ି ପରି ଦିଶୁଛି।
ତାହା ଠିକ। ତାକୁ ଖାଦ୍ୟ ଓ ପାଣି ଦିଅ, ଆଉ ତାପରେ ମୋ ଘୋଡ଼ା ଛୁଆକୁ ମୋ ହାତରେ ଦେଇଦିଅ।
ହେଲେ ଭାଇ,
ଘୋଡ଼ା ମାନେ 100 ରଙ୍ଗର ହୁଅନ୍ତି ନାହିଁ ଜେରିକୋ। ହେଇପାରେ ଏଇ ଘୋଡ଼ା ଛୁଆ ଜଙ୍ଗଲରେ ହଜି ଯାଇଥିଲା ଆଉ ଏଠି ମୋ ଘୋଡ଼ା ପାଖକୁ ଆସିଛି। ସେ ଯାହା ବି ହେଉ, ଯଦି ତୁମ ଘୋଡ଼ି ଏହାର ମା ହୋଇଥାନ୍ତା, ତେବେ ସେ ସିଧା ତା ପାଖକୁ ଯାଇଥାନ୍ତା। ଯେହେତୁ ଏହା ମୋ ଘୋଡ଼ା ପାଖକୁ ଆସିଛି, ଏହା ମୋର ସମ୍ପତ୍ତି।
ଦେଖ ଭାଇ,
ତୁମେ ବି ଦେଖ।
ତେଣୁ ଦୁଇ ଭାଇ ଦୀର୍ଘ ସମୟ ଧରି ଝଗଡ଼ା କଲେ ଯେ ଘୋଡ଼ା ଛୁଆ କାହାର। ଶେଷରେ ନୋରାକୁ ଏକ କଳ୍ପନା ଆସିଲା। ବାପା, ଦଦେଇ, ଚାଲ ଆମେ ସହରକୁ ଯିବା। ବିଜ୍ଞ ରାଜା ସେଇଠି ରୁହନ୍ତିନି କି? ଚାଲ ତାଙ୍କ ପାଖକୁ ଯାଇ ତାଙ୍କୁ ନିର୍ଣ୍ଣୟ କରିବାକୁ କହିବା।
ସେ ଠିକ୍ କହୁଛି ଭାଇ।
ହଁ, ତୁମ ଝିଅ ତୁମଠାରୁ ଅଧିକ ଚତୁର। ଚାଲ ଯିବା।
ସେମାନେ ସହରର ଦ୍ୱାର ପାଖରେ ପହଞ୍ଚିଲେ। ଦୁଇ ଭାଇ ପ୍ରହରୀଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ ନୋରା ପାଖ ଗଛରେ ଥିବା ଏକ ସୂଚନା ଫଳକ ଦେଖିଲା, ଯେଉଁଥିରେ ଏକ ଚୋରର ଚିତ୍ର ଥିଲା ଆଉ ଲେଖାଥିଲା, ଚୋର। ଯିଏ ଏହି ଚୋର ବିଷୟରେ ରାଜାଙ୍କୁ ତାର ସନ୍ଧାନ ଦେବ, ତାକୁ 100 ସୁନା ମୁଦ୍ରା ପୁରସ୍କାର ଦିଆଯିବ। ଭାଇମାନେ ରାଜାଙ୍କୁ ସବୁକିଛି କହିଲେ।
ତାହେଲେ ଆପଣ କଣ ଭାବୁଛନ୍ତି?
ଏହା ପ୍ରକୃତରେ କଷ୍ଟକର ମହାମହିମ। ଯଦି ଘୋଡ଼ା ଛୁଆ ଏଇ ଘୋଡ଼ିର ପିଲା ହେଇଥାନ୍ତା, ତେବେ ଏହା ତାଠୁ ଦୁଧ ପିଇଥାନ୍ତା।
ହେଲେ ଘୋଡ଼ା ଛୁଆଟି ଧନୀ ଭାଇର ବି ସମ୍ପତ୍ତି ନୁହେଁ। ସେ କେବଳ ଲୋଭ ଯୋଗୁଁ ଝଗଡ଼ା କରୁଛି, ନହେଲେ ତା ନିଜର ଅନେକ ଘୋଡ଼ା ଅଛନ୍ତି।
ସେ ଗରିବ ଭାଇକୁ ଘୋଡ଼ା ଛୁଆକୁ ରଖିବାକୁ ଦେଇପାରିଥାନ୍ତା।
ଠିକ ଅଛି, ଚାଲନ୍ତୁ ଦେଖିବା ଦୁଇ ଭାଇ ଧନୀ କିମ୍ବା ଗରିବ ହେଇଛନ୍ତି, ତାଙ୍କ ଭାଗ୍ୟ ଯୋଗୁଁ କିମ୍ବା ତାଙ୍କ ନିଜ ବୁଦ୍ଧି ଯୋଗୁଁ କିମ୍ବା ବୁଦ୍ଧିର ଅଭାବ ଯୋଗୁଁ।
ମହାମହିମ, ଆପଣ କଣ କରିବେ ବୋଲି ଭାବୁଛନ୍ତି?
ଯେବେ ବିବେକ ବିଫଳ ହୁଏ, ଜ୍ଞାନ ଆମର ସାହାଯ୍ୟ କରେ। ଦେଖିବା ଏଇ ଦୁଇ ଭାଇଙ୍କ ଭିତରୁ କିଏ ଜ୍ଞାନୀ। ଠିକ ଅଛି, ଯେହେତୁ ଘୋଡ଼ା ଛୁଆ ତୁମ ଦୁହିଁଙ୍କ ଭିତରୁ କାହାରି ବି ସମ୍ପତ୍ତି ନୁହେଁ, ମୁଁ ତୁମକୁ ଏକ ପ୍ରଶ୍ନ ପଚାରିବି। ଯିଏ ମତେ ସନ୍ତୋଷଜନକ ଉତ୍ତର ଦେଇପାରିବ, ସେ ଘୋଡ଼ା ଛୁଆ ପାଇବ।
ତେଣୁ ରାଜା ଦୁଇ ଭାଇଙ୍କୁ ଏକ ପ୍ରଶ୍ନ ପଚାରିଲେ।
ଦୁନିଆରେ ସବୁଠୁ ଦ୍ରୁତ ଜିନିଷ କଣ? ଦୁନିଆରେ ସବୁଠୁ କୋମଳ ଜିନିଷ କଣ? ଆଉ ଦୁନିଆରେ ସବୁଠୁ ମୂଲ୍ୟବାନ ଜିନିଷଟି କଣ?
ସମସ୍ତେ ରାଜାଙ୍କ ଅଦ୍ଭୁତ ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଉତ୍ସୁକ ହୋଇ ଶୁଣିବାକୁ ଅପେକ୍ଷା କଲେ ଯେ ଭାଇମାନେ କି ଉତ୍ତର ଦେଉଛନ୍ତି। ଡିମିଟ୍ରି ଭାବିଲା ଯେ ଯଦି ସେ ତା ଉତ୍ତରରେ ରାଜାଙ୍କୁ ପ୍ରଶଂସା କଲା, ତେବେ ରାଜା ତା ସପକ୍ଷରେ ବିଚାର ଦେବେ। ତେଣୁ ସେ ଉତ୍ତର ଦେଲା,
ଉତ୍ତର ଅତି ସହଜ ମହାମହିମ। ଆଜ୍ଞା, ଆପଣଙ୍କ ଘୋଡ଼ାଠାରୁ ଅଧିକ ଦ୍ରୁତ କଣ ହୋଇପାରିବ? ଆଉ ଆପଣଙ୍କ ପାଉଁରୁଟି ଠାରୁ ଅଧିକ କୋମଳ କଣ ହେଇପାରିବ? ଏବଂ ଆପଣଙ୍କ ରାଜକୁମାରଙ୍କ ଠାରୁ ଅଧିକ ମୂଲ୍ୟବାନ କଣ ହେଇପାରିବ?
ତୁମର ଉତ୍ତର କଣ, ଜେରିକୋ?
ଜେରିକୋ ଜଣେ ସରଳ ଓ ସାଧୁ ଲୋକ ଥିଲା। ସେ ଜାଣିନଥିଲା କିପରି ଚାକୁଳିଆ କଥା କହି ଲୋକଙ୍କୁ ଖୁସି କରାଯାଏ। ତେଣୁ ସେ କଣ କହିବ ବୋଲି ଜାଣିପାରିଲା ନାହିଁ।
ମହାମହିମ, ଅନ୍ୟ ଭାଇ ପାଖରେ ତ ଗୋଟିଏ ଉତ୍ତର ବି ନାହିଁ।
ଉତ୍ତର ନଥିବା ହିଁ ଅଧିକ ଭଲ, ଏକ ନିଷ୍ଠାହୀନ ଅସାଧୁ ଉତ୍ତର ଅପେକ୍ଷା। ଚାଲନ୍ତୁ ଟିକେ ଅପେକ୍ଷା କରିବା।
ଏଥିମଧ୍ୟରେ ନୋରା ଜୋରରେ ଭାବୁଥିଲା। ସେ ଏକ ସାଧୁ ଉତ୍ତର ଦେବା ପାଇଁ ଚାହୁଁଥିଲା। ଆଉ ତାପରେ ହଠାତ୍ ତା ମନକୁ ଉତ୍ତର ଆସିଲା, କ୍ଷମା କରନ୍ତୁ ମହାମହିମ, ମୁଁ ମୋ ବାପାଙ୍କ ଜାଗାରେ ଉତ୍ତର ଦେଇପାରିବି କି?
ନିଶ୍ଚୟ, କାହିଁକି ନୁହେଁ?
ମୁଁ ସାଧୁ ଭାବେ କହିବାକୁ ଚାହେଁ ଆଜ୍ଞା ଯେ ବାସ୍ତବରେ ମତେ ଠିକ୍ ଉତ୍ତର ଜଣା ନାହିଁ। ହେଲେ ଯାହା ମୁଁ ଦୁନିଆରେ ଦେଖିଛି ତାକୁ ବିଚାର କଲେ ଦୁନିଆର ସବୁଠୁ ଦ୍ରୁତ ଜିନିଷ ହେଉଛି ପବନ। ଏହା ଏତେ ଦ୍ରୁତ ଯେ ଏକ ତୋଫାନ ସୃଷ୍ଟି କରିପାରିବ ଆଉ ଏହାର ପଥରେ ଆସୁଥିବା ସବୁକିଛିକୁ ଧ୍ୱଂସ କରିଦେଇପାରିବ। ଆଉ ଦୁନିଆର ସବୁଠୁ କୋମଳ ଜିନିଷ ହେଉଛି ପିଲାର ଚୁମା, ଠିକ୍ ଯେମିତି ଘୋଡ଼ା ଛୁଆ ମତେ ଚାଟୁଛି। ଆଉ ଏହି ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସାଧୁତା। ନହେଲେ ଆପଣ ଚୋରର ସନ୍ଧାନ ପାଇଁ 100 ସୁନା ମୁଦ୍ରା ପୁରସ୍କାର ଘୋଷଣା କରିନଥାନ୍ତେ।
ସାବାସ, ସାବାସ ଜେରିକୋ, ସତରେ ତୁମ ଝିଅ ଅତି ଜ୍ଞାନୀ, ସାଧୁ ଆଉ ନିଷ୍ଠାବତୀ। ମୁଁ ତା ଉତ୍ତରରେ ଖୁସି। ମୁଁ ତୁମକୁ ଖାଲି ଘୋଡ଼ା ଛୁଆ ଦଉନାହିଁ, ବରଂ 100 ଘୋଡ଼ା ଦେଉଛି ଆଉ 10,000 ସୁନା ମୁଦ୍ରା ଦେଉଛି ପୁରସ୍କାର ଭାବେ। ଆଉ ତୁମ ପାଇଁ ଡିମିତ୍ରି, ତୁମେ ଉଦାର ହୋଇପାରିଥାନ୍ତ, ମାତ୍ର ତୁମେ ନୀଚ ହେବାର ଚୟନ କଲ। ନୀଚତା କେବଳ ତୁମକୁ ସେତିକି ଦୂର ନେଇପାରିବ, ହେଲେ ସ୍ଥାୟୀ ପୁରସ୍କାର ସାଧୁତାରୁ ଆସେ। ଏହା ତୁମ ପାଇଁ ଏକ ଶିକ୍ଷା ହେଉ।
ମୁଁ ଆପଣଙ୍କ କଥା ବୁଝୁଛି ମହାମହିମ।
ଧନ୍ୟବାଦ ମହାମହିମ, ସତରେ ଆପଣ ଅତି ଦୟାଳୁ।
ଦେଖ ପିଲାମାନେ, ଆମେ ଅନ୍ୟମାନଙ୍କ ଉପରେ ନୀଚ ଛଳ କରିପାରିବା, ମାତ୍ର ତାହା ଆମକୁ ଅଧିକ ଦୂର ନେବ ନାହିଁ। ଲୋକମାନେ ତାକୁ ଜାଣି ପକେଇବେ। ହେଲେ ଯଦି ଆମେ ପ୍ରକୃତରେ ଏକ ସୁଖୀ ସମ୍ପୂର୍ଣ୍ଣ ଜୀବନ ବଞ୍ଚିବାକୁ ଚାହୁଁ, ତେବେ ଆମକୁ ସାଧୁ, ନିଷ୍ଠାପର ଓ ବିଜ୍ଞ ହେବାକୁ ପଡ଼ିବ।